ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବନ୍ଦାଳ ମଡ଼ିଆଳି ଗ୍ରାମ ପଞ୍ଚାୟତରେ କିପରି ଚାଲିଛି ଅସ୍ଥାୟୀ ସ୍ୱାସ୍ଥ୍ୟ ସେବା ଶିବିର ଏବଂ ବାତ୍ୟା ପାଇଁ ପଞ୍ଚାୟତରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଓ କିପରି ଅଛି ପ୍ରସ୍ତୁତ। ସରପଞ୍ଚ ଶ୍ରୀମତୀ ପ୍ରମିଳା ସାହୁଙ୍କ କହିବା ଅନୁସାରେ ବାତ୍ୟା ଅମ୍ଫାନ ପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବାତ୍ୟା ପାଇଁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ଲାଗି ବ୍ୟବସ୍ଥା କରାଯାଇଛି, କାରଣ ବୈତରଣୀ ନଦୀ କୂଳରେ ଏହି ବାତ୍ୟା ଆଶ୍ରୟସ୍ଥଳୀଟି ଅବସ୍ଥିତ। ପାଖାପାଖି 5ଟି ପଞ୍ଚାୟତର ଲୋକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ବାତ୍ୟା ଆଶ୍ରୟସ୍ଥଳୀ ଉପରେ ନିର୍ଭର କରିଥାନ୍ତି। କରୋନା ଏବଂ ବାତ୍ୟାର ମୁକାବିଲା ପାଇଁ ପଞ୍ଚାୟତ ସ୍ତରରେ ସମସ୍ତ ପ୍ରକାର ବ୍ୟବସ୍ଥା ସହିତ କୌଣସି ଲୋକଙ୍କର କିଛି ଅସୁବିଧା ଯେମିତି ନ ହେବ ସେଥିପ୍ରତି ସତର୍କ ଅବଲମ୍ବନ କରାଯାଇଥିବା ସରପଞ୍ଚ ପ୍ରମିଳା ସାହୁ ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।